ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ହୁଇଲଚେୟାର ଆଦି ସାମଗ୍ରୀ ବଣ୍ଟନ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରିବା ପାଇଁ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କଠାରୁ ଆସିଥିବା tricycle, wheel chair, special chair, MR kit and hearing କିଟ୍କୁ ଉପସ୍ଥିତ ଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରତାପ କିଶୋର ପଟ୍ଟନାୟକ, ବିଆର୍ସିସି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ରାଉତରାୟ, ସହ ଶିକ୍ଷା ଅଧିକାରୀ କଳିଙ୍ଗଚନ୍ଦ୍ର ନାୟକ, ଗୋଷ୍ଠୀ ସମ୍ବଳ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଓ ମଞ୍ଜୁଲତା ଦେଇଙ୍କ ଉପସ୍ଥିତିରେ ଖଣ୍ଡପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟଠାରେ ବଣ୍ଟନ କରାଯାଇଥିଲା।
Distribution of aids and appliances for the year 21-22 ଆଜି ଆମ ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ CWSN ପିଲାମାନଙ୍କୁ ସ୍ପେଶାଲ ଚେୟାର, ହ୍ୱିଲ୍ ଚେୟାର, ସକ୍ଷମ ବହି, ହିୟରିଂ ଏଡ୍ ଏସବୁ ଦେବା ପାଇଁ ଆମେ ସକ୍ଷମ ହେଇଛୁ।
ଟୋଟାଲ କେତେ ପିଲାଙ୍କ ପାଇଁ ଥିଲା ଆଜି?
ମୋଟ 21 ଜଣ ପିଲାଙ୍କୁ ଆଜି ଆମେ ଦେଇଛୁ।
21 ଜଣ ପିଲାଙ୍କୁ ଦିଆ।
ଆଉ ମଧ୍ୟ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ଶ୍ରୀ ଗୋପାଳ ଚନ୍ଦ୍ର ଭୋଳ, ଶ୍ରୀ କୈଳାସ ଚନ୍ଦ୍ର ପ୍ରଧାନ ଏବଂ ମମତା ବାରିକ ମଧ୍ୟ ଉପସ୍ଥିତ ଥିଲେ। ଏହା ଖଣ୍ଡପଡ଼ା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ଓ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ଭିନ୍ନକ୍ଷମ ପିଲାଙ୍କୁ ବଣ୍ଟନ କରାଯାଇଥିଲା।
ପ୍ରଶାନ୍ତ କୁମାର ବେହେରା, ବିଆରଟି, ଖଣ୍ଡପଡ଼ା ବ୍ଲକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ କେତେ ପିଲା ଭାଗ ନେଇଥିଲେ?
ଆଜି ଆମର ବ୍ଲକରେ ଗୋଟେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଏଡ୍ସ ଆପ୍ଲାଏନ୍ସେସ୍ ଆମେ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ଏଥିରେ 21 ଜଣ ପିଲା ଆସି ସେମାନଙ୍କର tricycle, wheel chair, special chair, hearing aid, MR kit ଏସବୁ ବିଭିନ୍ନ ଆମ ବ୍ଲକର ବିଭିନ୍ନ ସ୍କୁଲର ପିଲାମାନେ ଆସି ଏଇ ଜିନିଷ ସବୁ ଗ୍ରହଣ କଲେ।
ସେ କେଉଁ କେଉଁ ପଞ୍ଚାୟତରୁ ସବୁ ପିଲାମାନେ ଆସିଥିଲେ?
କେଉଁ କେଉଁ ପଞ୍ଚାୟତ ମାନେ ବଳଭଦ୍ର କିଲୋ ପଞ୍ଚାୟତ, ବେଣାଗାଡ଼ିଆ ପଞ୍ଚାୟତ, ବୋଦସା।
ଖଣ୍ଡପଡ଼ା ଏନ୍ଏସିର?
ଏନ୍ଏସି ବି ଅଛି।
ସାର୍, କେତେ କେଉଁ କେଉଁ ଆପଣଙ୍କୁ କେଉଁ କେଉଁମାନେ ସବୁ ସାହାଯ୍ୟ କରିଥିଲେ?
ଆଜି ଆମର ଏଇ ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପରେ ଆମର ମୁଖ୍ୟ ଅତିଥି ଭାବରେ ବିଓ ସାର୍ ଥିଲେ, ଏବିଓ ସାର୍ ଥିଲେ, ଆଉ ଜଣେ ABO sir Kalinga sir, ABO sir Rabi sir.
Sir, ଆଉ
ଷ୍ଟାଫ୍ ଆମର ସିଆର୍ସିସି ମାନେ ଥିଲେ, ଆମର I volunteer ଥିଲେ, ଆଉ ଆମର ବିଆର୍ଟି ମ୍ୟାଡ଼ାମ୍ ଥିଲେ।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।